ଘଟଣା ଚାଞ୍ଚଲ୍ୟକର, ସଭ୍ୟ ସମାଜ ପାଇଁ ଅତି ଲଜ୍ଜାକର। ଆଗେ ସ୍ୱାମୀଙ୍କୁ ଦୁର୍ବୃତ୍ତ ମିଶି ନିସ୍ତୁକ ମାଡ଼ ମାରିଲେ, ପରେ ପତ୍ନୀଙ୍କୁ ଜଙ୍ଗଲକୁ ଟାଣି ନେଇ ଗଣଦୁଷ୍କର୍ମ କଲେ। ଗତ ଶନିବାର ଏ ଅମାନୁଷିକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ବାରୁଅ ଅଞ୍ଚଳରେ। ପୋଲିସର ସୂଚନା ଅନୁସାରେ ଭୁବନରେ ଏକ ମେସ୍ରେ ରହି ପାଠ ପଢ଼ୁଥିଲେ ଯାଜପୁର କାଳିଆପାଣି ଅଞ୍ଚଳର ପୀଡ଼ିତା। ଦଶହରା ଛୁଟି ଥିବାରୁ ସେ ସ୍ୱାମୀଙ୍କ ସହିତ ଭୁବନରୁ ଘରକୁ ବାଇକ୍ରେ ଫେରୁଥିଲେ। ରାତି ପ୍ରାୟ 8ଟା। ଭୁବନ ସୁକିନ୍ଦା ରାସ୍ତାର ବାରୁଅରେ ହଠାତ୍ ସେମାନଙ୍କୁ ଅଟକାଇଥିଲେ 5 ଜଣ ଦୁର୍ବୃତ୍ତ। ପ୍ରଥମେ ସ୍ୱାମୀଙ୍କୁ ଡରାଇ ଧମକାଇ ନିସ୍ତୁକ ମାଡ଼ ମାରିଲେ, ପରେ ମହିଳାଙ୍କୁ ପାଖ କାଜୁ ଜଙ୍ଗଲକୁ ଟାଣି ନେଇ ଦୁଷ୍କର୍ମ କରି ଉଭାନ ହୋଇଗଲେ। ରବିବାର ମହିଳା ଜଣକ ଭୁବନ ଥାନାରେ ଲିଖିତ ଏତଲା ଦେବା ପରେ ଆରମ୍ଭ ହୋଇଥିଲା ତନାଘନା। ପୋଲିସ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇବା ସହିତ 2 ଜଣଙ୍କୁ ଥାନାକୁ ଉଠାଇ ଆଣିଛି, ବାକି 3 ଜଣଙ୍କୁ ଖୋଜୁଛି। ଢେଙ୍କାନାଳ ଏସ୍ପି କହିଛନ୍ତି, ଅଭିଯୁକ୍ତଙ୍କୁ ଚିହ୍ନଟ ସରିଛି, ଖୁବ୍ ଶୀଘ୍ର ସମସ୍ତେ ବନ୍ଧା ହେବେ।
ଝିଅ ରିପୋର୍ଟ କରିଛନ୍ତି, ତାଙ୍କ ରିପୋର୍ଟରେ ଆମର ଗୋଟେ ମକଦ୍ଦମା ହେଇଛି। ସେ ମକଦ୍ଦମା ଏବେ ତଦନ୍ତ ଚାଲିଛି। ସେଥିରେ ଆମେ ଜାଣିସାରିଲୁଣୁ କେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। ତାର ଡାକ୍ତରୀ ମାଇନା ରିପୋର୍ଟ ଏଯାଏ ଆସିନି। ଏଣୁ ଆମେ ଯେହେତୁ ପ୍ରାଥମିକ ଷ୍ଟେଜ୍ରେ ତଦନ୍ତ ଅଛି, ଏ ବିଷୟରେ ଆମେ ଟିକେ ଅଧିକା ଏବେ କହିବା ଠିକ୍ ହେବନି ସବୁ। କିନ୍ତୁ ଯେଉଁମାନେ ଦୋଷୀ ଅଛନ୍ତି, ସେଥିରେ ଜଣାପଡ଼ୁଛି କିଛି ଲୋକ ସମ୍ପୃକ୍ତି ସେଥିରେ ଅଛି। ଯେତେ ଜଲ୍ଦି ସମ୍ଭବ ସବୁ ଦୋଷୀଙ୍କୁ ରାଉଣ୍ଡ ଅପ୍ କରିବୁ ଆଉ ଯେତେ ସମ୍ଭବ ତାଙ୍କୁ ଜେଲ୍ ଭିତରେ।
ପୀଡ଼ିତା ମହିଳା ପଡ଼ୋଶୀ ଯାଜପୁର ଜିଲ୍ଲାର। ତାଙ୍କୁ କିମ୍ବା ତାଙ୍କ ସ୍ୱାମୀଙ୍କୁ ଦୁର୍ବୃତ୍ତମାନେ ଆଗରୁ ଜାଣିଥିଲେ କି? ପୂର୍ବରୁ ସେମାନଙ୍କ ସହିତ ଅନ୍ୟ କିଛି ଶତ୍ରୁତା ଥିଲା ନା ହଠାତ୍ ଏଭଳି ଅମାନୁଷିକ କାଣ୍ଡ ଘଟାଇଲେ? ଖାଲି ସେତିକି ନୁହେଁ, ଦମ୍ପତିଙ୍କଠାରୁ ମୋବାଇଲ ଏବଂ ଟଙ୍କା ମଧ୍ୟ ଦୁର୍ବୃତ୍ତ ଛଡ଼ାଇ ନେଇଥିବାର ଅଭିଯୋଗ ହୋଇଛି। ପୋଲିସ ଶୀଘ୍ର ଅଭିଯୁକ୍ତମାନଙ୍କୁ ବାନ୍ଧି ଉଚିତ ଦଣ୍ଡ ଦେବାକୁ ପୀଡ଼ିତା ଦାବି କରିଥିବା ବେଳେ ସ୍ଥାନୀୟ ଲୋକେ ଏଭଳି ଅମାନବୀୟ କାର୍ଯ୍ୟକୁ ଦୃଢ଼ ଭାବେ ନିନ୍ଦା କରିଛନ୍ତି।
21 ତାରିଖ ଦିନ ରାତି 8ଟା ବେଳେ ଯେଉଁ ଦୁଷ୍କର୍ମ ଘଟଣାଟି ସାମ୍ନାକୁ ଆସିଛି, ଏଟା ଅତି ନିନ୍ଦନୀୟ। ଆମେ ଦୃଢ଼ ତାର ନିନ୍ଦା କରୁଛୁ। ଏଇଟା ଗୋଟେ ଏଭଳିଆ ଘଟଣା, ସେମାନଙ୍କୁ ଆଇନ ପରିସରକୁ ଆଣି ଦୃଷ୍ଟାନ୍ତମୂଳକ ପନିସମେଣ୍ଟ ଦେବା ନିହାତି ଆବଶ୍ୟକ ପଡ଼ୁଛି। ଅଦରୱାଇଜ ଲୋକମାନେ ଏଠି ମା ଭଉଣୀମାନେ ସୁରକ୍ଷିତ ରହିପାରିବେନି।
ଯେଉଁମାନେ ଏଥିରେ ହେଉଛନ୍ତି ସବୁ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁ ଦୁର୍ବୃତ୍ତମାନେ, ତାଙ୍କୁ ହେଉଛି ପ୍ରଶାସନ ଏବଂ ପୋଲିସ ତାକୁ ହେଉଛି କଠୋର କଠୋରରୁ କାର୍ଯ୍ୟାନୁଷ୍ଠାନ ତାଙ୍କ ପାଇଁ ଗ୍ରହଣ କରୁ।
ଏବେ ଅପେକ୍ଷା କେତେ ଶୀଘ୍ର ଗଣଦୁଷ୍କର୍ମକାରୀଙ୍କୁ ଧରି ପୁରା ଘଟଣା ଉପରୁ ରହସ୍ୟ ଉଠାଇବାରେ ସମର୍ଥ ହେଉଛି ଭୁବନ ପୋଲିସ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଏବଂ କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।